ପରଲୋକରେ ବିଶିଷ୍ଟ କବି ଓ ଲେଖକ ଶ୍ରୀ ବଳରାମ ପୁଜାରୀ। ମାଲକାନଗିରି ଜିଲ୍ଲାର ଜଣେ ସୁଖ୍ୟାତି, ସୁପରିଚିତ, ସୁସାହିତ୍ୟିକ ତଥା ସୁଦକ୍ଷ କବି ବଳରାମ ପୁଜାରୀ ଆଉ ନାହାନ୍ତି। ଆଜି ଭୋର ସମୟ ପାଖାପାଖି 2ଟା 51 ମିନିଟ୍ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ସେ ଦୀର୍ଘ ଦିନ ଧରି ମାଲକାନଗିରି ଜିଲ୍ଲାରେ ଶିକ୍ଷକତା କରିଆସୁଥିଲେ। ବିଗତ କିଛି ବର୍ଷ ହେବ ସେ ମୁଖ କ୍ୟାନ୍ସରରେ ପୀଡ଼ିତ ଥିଲେ। କିଛି ଦିନ ପୂର୍ବରୁ ଭୁବନେଶ୍ୱରଠାରେ ଥିବା ବାଗଚି କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। କବି ବଳରାମ ପୁଜାରୀ ଜଣେ ସୁଲେଖକ ତଥା କବି ଭାବେ ଜିଲ୍ଲା ତଥା ରାଜ୍ୟରେ ଖ୍ୟାତି ରହିଥିଲା। ତାଙ୍କର ବଳିଷ୍ଠ ଲେଖା ପାଇଁ ସେ ବେଶ୍ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଶିକ୍ଷକତା ସହ ସାହିତ୍ୟରେ ରୁଚି ରହିଥିଲା ତାଙ୍କର। ତାଙ୍କ ଲେଖନୀ ମୁନରୁ ଅନେକ କବିତା ସଂକଳନ ଲେଖିଛନ୍ତି। ଶବ୍ଦବ୍ରହ୍ମ, ମାଟି ଲଗ୍ନା, ଈଶ୍ୱରଙ୍କ ଭାଡ଼ି ଏବଂ ଶ୍ୱେତପଦ୍ମା ଭଳି ବଳିଷ୍ଠ କବିତା ସଂକଳନ ଲେଖିଛନ୍ତି ସେ। ତାଙ୍କର ଦେହାନ୍ତରେ ଜିଲ୍ଲାର ବୁଦ୍ଧିଜୀବୀ ଏବଂ ସାହିତ୍ୟିକ ମହଲରେ ଶୋକର ଛାୟା ଖେଳିଯାଇଛି। ଦୈନିକ ଖବରକାଗଜ ସମାଜରେ ତାଙ୍କର ବଳିଷ୍ଠ ଲେଖା ପ୍ରକାଶିତ ହେବା ପରେ ସମାଜ ପକ୍ଷରୁ ସେ ସମ୍ମାନିତ ମଧ୍ୟ ହୋଇଥିଲେ। ବଳରାମଙ୍କ ମୃତ୍ୟୁର ଖବର ପାଇ ମାଲକାନଗିରି ବିଧାୟକ ନରସିଂହ ମାଡକାମି, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଏବଂ ଜିଲ୍ଲା ସମସ୍ତ ସାହିତ୍ୟିକ ଶୋକ ପ୍ରକାଶ କରିଛନ୍ତି। ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ପ୍ରକାଶକ ପ୍ରଭାତ କୁମାର ଆଚାର୍ଯ୍ୟ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।